ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାର ପ୍ରଭାବରେ ନଅଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ହେଲା ଜାରି। ନମ୍ବର 2, ଆଉ କିଛି ଦିନ ପରେ ଲୋକମାନେ ମୋବାଇଲର ନିଜ ମନପସନ୍ଦର ଟିଭି ଧାରାବାହିକ, ସିନେମା, ଖେଳ ଆଦି ଦେଖିବାର ମଜା ନେଇପାରିବେ। ସିଧା ମୋବାଇଲରେ ପହଞ୍ଚିବ ଟିଭି, ଇଣ୍ଟରନେଟ ଦରକାର ନାହିଁ, ଡିଟିଏଚ୍ ଭଳି କାମ କରିବ। ନମ୍ବର 3, ଫିରିଙ୍ଗିଆ ଲଙ୍କାକାଣ୍ଡ ପରେ ସ୍ତବ୍ଧ ସାରା ରାଜ୍ୟ। ସନ୍ଦେହ ଘେରରେ କନ୍ଧମାଳ ପୋଲିସ। 30 ଅଭିଯୁକ୍ତଙ୍କ ବିରୋଧରେ ହେଲା ମାମଲା ରୁଜୁ, ଆଇଆଇସିଙ୍କୁ ବଦଳି। ନମ୍ବର 4, ଚନ୍ଦ୍ର କକ୍ଷପଥରେ ପହଞ୍ଚି ପ୍ରଥମ ଭିଜୁଆଲ ପଠାଇଲା ଚନ୍ଦ୍ରଯାନ 3। ଭିଡିଓରେ ଦେଖାଯାଇଛି ଯେ ଚନ୍ଦ୍ରରେ ନୀଳ ସବୁଜ ରଙ୍ଗର ଅନେକ ଗର୍ତ୍ତ ରହିଛି। ନମ୍ବର 5, ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ 65 ନମ୍ବର ଏନକ୍ଲୋଜରେ ଥିବା ଏକ ମାଇ ନୀଳଗାଈର ହେଲା ମୃତ୍ୟୁ। ନୀଳଗାଈଟିର ମୃତ୍ୟୁ ପରେ ଉକ୍ତ ଏନକ୍ଲୋଜରେ ନୀଳଗାଈ ସଂଖ୍ୟା ହ୍ରାସ ପାଇ 6ରେ ପହଞ୍ଚିଲା। ଗଣେଶ ପୂଜାରେ 4 ଫୁଟର ଅଧିକ ଉଚ୍ଚତାର ପ୍ରତିମୂର୍ତ୍ତିକୁ ବିଏମସି ମନା କରିବାରୁ ଅସନ୍ତୋଷ ପ୍ରକାଶ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ କମିଶନରଙ୍କୁ ହେଲା ଚିଠି। ନମ୍ବର 7, ଅମୃତ ଭାରତ ଷ୍ଟେସନ ଯୋଜନାରେ ସାକ୍ଷୀଗୋପାଳ ରେଳ ଷ୍ଟେସନରେ ପୁନର୍ବିକାଶ ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ପ୍ରଗତି ମଇଦାନ ଭାରତ ମଣ୍ଡପରେ ଜାତୀୟ ହସ୍ତତନ୍ତ ଦିବସ ମୁଖ୍ୟ ଉତ୍ସବରେ ଯୋଗଦେବେ। ନମ୍ବର 9, କେନ୍ଦ୍ର ଗୃହମନ୍ତ୍ରୀ ନବୀନ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ପରେ ବଢିଲା ଦ୍ୱନ୍ଦ୍ୱ। କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ଆଶଙ୍କାରେ ବିଜେପି ନେତା ଓ କର୍ମୀ। ନମ୍ବର 10, ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସର୍ଭିସ ବିଲ୍। ଆପ୍ କଂଗ୍ରେସ ଜାରି କଲେ।